ବନ୍ଦ ହୋଇଯିବ କି ଓରେରା? ନୂଆ ନିଯୁକ୍ତି ନେଇ ଅନିଶ୍ଚିତତା, ଚିନ୍ତାରେ ରିଅଲ ଇଷ୍ଟେଟ୍ ଜଗତ। ଆସନ୍ତାକାଲି ଅବସର ନେବେ ଓରେରା ସଦସ୍ୟ ପ୍ରଦୀପ କୁମାର ବିଶ୍ୱାଳ। ସେହିପରି ଆସନ୍ତା 9 ତାରିଖରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳଚନ୍ଦ୍ର ପଟ୍ଟନାୟକଙ୍କର କାର୍ଯ୍ୟକାଳ ଶେଷ ହେବ। ଦୁଇ ସଦସ୍ୟଙ୍କର ଅବସର ମୁଣ୍ଡ ଉପରେ ଥିବାରୁ କିପରି କାର୍ଯ୍ୟ କରିବ ଓରେରା, ସେ ନେଇ ଉଠିଛି ପ୍ରଶ୍ନ। ଓରେରା ଆକ୍ଟ 2016 ଅନୁସାରେ ଶୁଣାଣି ସମ୍ପର୍କିତ ପଦବୀଗୁଡ଼ିକ ଖାଲି ହେବାର ଯଥେଷ୍ଟ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସରକାରଙ୍କ ଦ୍ୱାରା ଗଠିତ କମିଟି ଏନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରେ। ଏହାପରେ ଦୁଇ ଜଣ ସଦସ୍ୟ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରାଯାଏ। ତେବେ ଗତ ଫେବୃଆରୀ ମାସରୁ ଓରେରା ଅଧ୍ୟକ୍ଷ ସିଦ୍ଧାର୍ଥ ଦାସଙ୍କ ଅବସର ପରେ ଏ ପଦବୀ ଖାଲି ପଡ଼ିଛି। ଏହାପରେ ରିଅଲ ଇଷ୍ଟେଟ୍ ନେଇ ନୂତନ ଶୁଣାଣିକୁ ମଧ୍ୟ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ଫଳରେ ଏବେ ଚିନ୍ତାରେ ପଡ଼ିଛି ରିଅଲ ଇଷ୍ଟେଟ୍ ଜଗତ।
ଯେତେବେଳେ ଅଧ୍ୟକ୍ଷ ରେରାର ସିଦ୍ଧାନ୍ତ ଦାସ ସାର୍ ତାଙ୍କର 3 ମାସର ନୋଟିସ୍ ପିରିୟଡ଼ ଦେଇଥିଲେ, ସେତେବେଳଠୁ ଯଦି ସର୍ଚ୍ଚ କମିଟି ଗଠନ କରାଯାଇ ସେତେବେଳେ ସର୍ଚ୍ଚ କମିଟି ଇମିଡ଼ିଏଟଲି ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସେ ସର୍ଚ୍ଚ କମିଟି ଆଜି ଦିନରେ ତାଙ୍କ କାର୍ଯ୍ୟକୁ ଶେଷ କରିପାରିଥାନ୍ତେ।
ଦେଖିଲା ବେଳକୁ ଏଇଟା ଗୋଟେ ପ୍ରମିନେଣ୍ଟ ସେକ୍ଟର, ଯେଉଁଟାକି ଆମର GDPS ଯେଉଁଟା ରାଜ୍ୟରେ ଅଛି, ତାକୁ 15ରୁ 20% ପନ୍ତେ ରିଅଲ ଏଷ୍ଟେଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ହେଉ, GST ମାଧ୍ୟମରେ ହେଉ, ଯେଉଁଟା ଗୋଟେ ବିଭିନ୍ନ ପ୍ରକାର ମାଧ୍ୟମରେ ସରକାର ମଧ୍ୟ ପଇସା ପାଉଛି, ରାଜସ୍ୱ ପାଉଛି। ଫ୍ୟୁଚରରେ ଗ୍ରୋଥ୍ ହେଲେ ରାଜ୍ୟକୁ ଆଉ ସପୋର୍ଟିଭ କରିପାରିବ, ଅନ୍ୟ ଲୋକକୁ ଏମ୍ପ୍ଲୟମେଣ୍ଟ ଦେଇପାରିବ।
ଗତ ମାର୍ଚ୍ଚରେ ଓରେରା ଅଧ୍ୟକ୍ଷ ନିଯୁକ୍ତି ନେଇ ସରକାର କେବଳ ଗୋଟିଏ ବୈଠକ କରିଥିଲେ। ଏହା ସହିତ ଦୁଇ ଜଣ ସଦସ୍ୟ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀଙ୍କର କହିବା ଅନୁସାରେ ବିଭାଗ ଏନେଇ ତତ୍ପର ରହିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ଅଧ୍ୟକ୍ଷ ନିଯୁକ୍ତି ହେବେ। ଦୁଇ ଜଣ ସଦସ୍ୟ ନିଯୁକ୍ତି ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ।
ସେ ପ୍ରକ୍ରିୟା ଖୁବ୍ ଜଲ୍ଦି ହେବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏ ସିଷ୍ଟମ୍ ଚାଲିଛି, ତାର ଯେଉଁ ପ୍ରକ୍ରିୟାରେ ଆକୁ ନିର୍ଦ୍ଧାରିତ କରାଯିବ, ସେ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଜଲ୍ଦି ସେଟା ନିଷ୍ପତ୍ତି ନିଯୁକ୍ତି ହେଇଯିବ, ଖୁବ୍ ଜଲ୍ଦି ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଟା ହେଇଯିବ।
ଗତ 2 ମାସ ଧରି କୌଣସି ନୂଆ ଅଭିଯୋଗ ଗ୍ରହଣ ହେଉନଥିବା ବେଳେ ସରକାରଙ୍କର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି ଗୃହ କ୍ରେତା। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଚିନ୍ମୟଙ୍କ ସହିତ ଆଶୁତୋଷ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।